ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏବେ ଝିଅ ସ୍କୁଲରୁ ଆସି ପହଞ୍ଚିଗଲା। ବାଜିଗଲାଣି 4ଟା 10-15 ହେଇଗଲାଣି। ଆଉ ମୁଁ ଏବେଠୁ ମୋର ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ବହୁତ ଦିନ ପରେ ମୋର ଭିଡ଼ିଓ ଆସିଲା, କାହିଁକିନା ଟିକେ ମନ ଭଲ ନଥିଲା ଆଉ ଗୋଟେ ପ୍ରୋବ୍ଲେମ୍ ରହିଯାଇଥିଲା ଆଉ ଗୋଟେ ମାନେ ଆଗକୁ ବଢ଼ିବାର କାମ ଥିଲା, ତ ସେଇଟା ହେଇପାରିଲାନି। ତ ମୁଁ ଭାବିଥିଲି ସକ୍ସେସ୍ ହେଇଥିଲେ ଆପଣମାନଙ୍କୁ ଖୁସି ଖବରଟି ଦେବୁ ବୋଲି, ତ ହେଇପାରିଲାନି। ସେଥିପାଇଁ ଆମେ ବହୁତ ଦୁଃଖିତ ଥିଲୁ ଆଉ ବ୍ଲଗ୍ ବି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ।
ତୋ ସାଙ୍ଗ ଶୋଇଛି ତତେ ଅପେକ୍ଷା କରିକି, ଜାଣିଲୁ? ହୁଁ।
ତୁ ଏଟା ଉଠେଇବୁ।
ସୋଫା କଭର ସଫା ହେଇଛି, ଶୁଖି ଯାଇଛି, ମାମା ଆଣିକି ପକେଇବ। ଆଉ ତୁ ବସ୍ ନା, ଗାଧେଇ ସାରେ।
ଖାଉଛି।
ଆଉ ଏବେ ଝିଅକୁ ଫଳ ଦେଇଛି, ଟିପୟ ଉପରେ ବସି ଖାଉଛି, କାହିଁକିନା ସେ ଗାଧେଇନି। ନ ଗାଧେଇଲେ ମୁଁ ସୋଫା ଉପରକୁ ଛାଡ଼େନି, ଆଉ ସେଇଥିପାଇଁ ସେ ବସି ଖାଉଛି। ଆଉ ଦେଖନ୍ତୁ, ଆପଲ୍ ଗୋଟେ କାଟିକି ଦେଇଛି। ଖାଇସାରିଲା ପରେ ସେ ଗାଧେଇବ। ତା ପାଇଁ ପାଣି ବି ବସେଇ ନେଇଯାଇଛି, ଗରମ ହେଇଗଲେ ତାକୁ ଗାଧେଇ ଦେବି। ତାପରେ ଝିଅ ଏବେ ଗାଧେଇ ପାଧେଇକି ଆସିଗଲା, ତ ବସିଛି ସିଏ। ତା ଭିତରେ ମୁଁ ଏବେ ସୋଲା ଟିକେ ସକାଳୁ ଭେଦେଇଥିଲି, ତାକୁ ଏବେ ପିଆଜ ଦେଇକି, କଞ୍ଚା ଲଙ୍କା, ଭରସୁଙ୍ଗା ପତ୍ର ଦେଇକି ଆଉ ଭାଜୁଛି। ଆଉ ଏଥିରେ ଟିକେ ଦେବି। ସେ ସ୍କୁଲ ଆସିଲେ ନା ମୁଁ କ'ଣ ନାହିଁ କିଛି ଦିଏ ତାକୁ। ପ୍ରଥମେ ଗୋଟେ ଆପଲ୍ ଦିଏ, ତାପରେ କିଛି ଚେଞ୍ଜ କରିକି ଡେଲି ଡେଲି ଦିଏ। ଆଉ ଆଜି ସୋଲା ଭାଜିଛି। ଆଉ ଗାଧେଇକି ରେଡ଼ି ହେଇକି ଆସିଯାଇଛି। ସୋଲା ଭାଜିଥିଲି ତ ଦେଲି, ସେ ଖାଉଛି ଏବେ ବସିକି। ଆଉ ତାପରେ ଦେଖନ୍ତୁ ଝିଅ ମୋବାଇଲ ଭିଡ଼ିଓ। ଆଉ ଏବେ ଦେଖନ୍ତୁ, ସୋଫା କଭର୍ ସଫା କରିଥିଲି ମୁଁ କହୁଥିଲି, ଆଉ ତାକୁ ଏବେ ସୋଫା ଉପରେ ପକାଇ ଦେଉଛି। ଝିଅ କ୍ୟାମେରା ଧରିକି ଭିଡ଼ିଓ କରୁଛି, ତ ଭଲ ଭାବରେ କରିପାରୁନି, ବହୁତ ଜୋରରେ ହଲଉଛି ମୋବାଇଲ ଧରିକି। ଆପଣମାନେ ଇଗ୍ନୋର କରିବେ ଟିକେ। ଆଉ ଏବେ ମୁଁ ଡିନର୍ ଷ୍ଟାର୍ଟ କରି ନେଇଯାଇଛି। ଝିଅ ଏଇଠି ଗୋଟେ ପାଖ ଘରକୁ ଯାଇଛି ଖେଳିବା ପାଇଁ, ଆଉ ସିଏ ଆସିଲେ ତାର ହୋମୱାର୍କ କରିବ, ପାଠ ଯାହା ପଢ଼। ଆଉ ଏବେ ସନ୍ଧ୍ୟା ହେଇଯାଇଛି, ହଜବେଣ୍ଡ ଆସିକି ସନ୍ଧ୍ୟା ଦେଉଛନ୍ତି। ଆଉ ଝିଅର ଡ୍ୟାନ୍ସ ଦେଖନ୍ତୁ। ଆମର ମାନେ ପୂଜା ରୁମ୍ର ଝରକା ପଟେ ନା ଗୋଟେ ଫ୍ୟାମିଲି ଅଛନ୍ତି, ଆଉ ତାଙ୍କ ପୁଅ ନା ବହୁତ ଜୋରରେ ମ୍ୟୁଜିକ୍ ବଜାଏ, ଆଉ ତାଙ୍କର ମ୍ୟୁଜିକ୍ ବାଜିଥିଲା, ଝିଅ କେମିତି ଡ୍ୟାନ୍ସ କରୁଛି। ଆଉ ଏପଟେ ନା ଝିଅ ସବୁ ଲାଇଟ୍ ଦେଖନ୍ତୁ ପୁରା ଦେଇ ଦେଇଛି କେମିତି। ଆଉ ସିଏ ଏମିତି ନଟଖଟି ତାର ଚାଲିଥାଏ ଯେତେବେଳେ ବି ଘରେ ରହିଥାଏ। ଆଉ ଚାଲନ୍ତୁ, ମୋର ଅଣ୍ଡା ବି ରେଡ଼ି ହେଇଗଲା। ଆଉ ତାପରେ ଝିଅକୁ ଏବେ ପାଠ ପଢ଼େଇବି, କାହିଁକିନା ରୋଷେଇ ଟିକେ ମୁଁ ଆଗେ ଜଲ୍ଦି କରିନିଏ। ତାକୁ ଟ୍ୟୁସନ୍ ଛାଡ଼ୁଥିଲି, ଏବେ ଆଉ ଟ୍ୟୁସନ୍ ଛାଡ଼ୁନି, ମୁଁ ପଢ଼ଉଛି ତାକୁ। ଆଉ ଦେଖନ୍ତୁ, ପୁରା ଡିନର୍ ରେଡ଼ି ହେଇଯାଇଛି। ପାଠ ପଢ଼ି ପଢ଼ି ସରିଲା ପରେ ମୁଁ ଏବେ ଭିଡ଼ିଓଟା ରୁଟି ତା ସହିତ ଛୁଇଁ ଭଜା, କାହିଁକିନା ଛୁଇଁ ଭଜା କରିନଥାନ୍ତି, ବହୁତ ଗୁଡ଼ିଏ ଛୁଇଁ ରହିଯାଇଛି ଆଉ ମାର୍କେଟିଂ ହେବାର ଅଛି ବି। ଛୁଇଁ ଯଦି ନ କରିବି ନଷ୍ଟ ହେଇଯିବ, ଗାଳି ଶୁଣିବାକୁ ପଡ଼ିବ। ସେଥିପାଇଁ ମୁଁ ଛୁଇଁ ଗୁଡ଼ା କରିନେଲି।
କେମିତି ଲାଗୁଛି?
ବହୁତ ମସ୍ତ ଲାଗୁଛି ଆଉ।
ବର୍ଷା ପାଗକୁ ଅଣ୍ଡା ତରକାରୀ। ବାହାରେ ବର୍ଷା ହଉଛି, କୁକୁର ଆସିକି ପୁରା ଅସନା କରିଦଉଛି ଦୁଆର।
ଆଉ ଏବେ ମୁଁ ସବୁ କାମ ସରିଲା ପରେ ଖିଆପିଆ, ଆଉ ରାତିରେ ଟିକେ ଲହୁଣୀ ବାହାର କରୁଛି, ତାକୁ ଘିଅ ବନେଇବି ବୋଲି, କାହିଁକି ନା 5-6 ଦିନର କ୍ଷୀର ସର ରଖିଥିଲି, ଆଉ ତାକୁ ଟିକେ ଘିଅ ବାହାର କରିଦେବି। ଦେଖନ୍ତୁ, ବେଶୀ ଦିନ ରହିଲା ମାନେ ସ୍ମେଲ୍ ହେବ, ମୁଁ ସେଥିପାଇଁ ଗୋଟେ ସପ୍ତାହ ଭିତରେ ତାକୁ ଘିଅ ବନାଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ାକ ଘିଅ ମୋର ବାହାରିଲା। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏବେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର।